ଜିଦୁଆ ଘଟଣା, ହିନ୍ଦୁ ଝିଅକୁ ମିଛ ପରିଚୟ ଦେଇ ଭଲ ପାଇ ବସିଲା ମୁସଲିମ ଯୁବକ। ଯାଜପୁର ଜିଲ୍ଲାରେ ଲଭ ଜିହାଦ ଘଟଣାର ପୁନରାବୃତ୍ତି ହୋଇଛି। ଜଣେ ମୁସଲିମ ଯୁବକ ଭୋଟର କାର୍ଡରେ ନିଜର ନାମ ବଦଳାଇ ହିନ୍ଦୁ ପରିଚୟ ଦେଇ ଜଣେ ହିନ୍ଦୁ ଯୁବତୀକୁ ବିବାହ କରିବା ଘଟଣା ବି ପଦାକୁ ଆସିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଯାଜପୁର ରୋଡ ସହରରେ। ହିନ୍ଦୁ ଝିଅକୁ ମିଛ ପରିଚୟ ଦେଇ ଭଲ ପାଇ ବିବାହ କରିଥିଲା ୱେଷ୍ଟବେଙ୍ଗଲର ମୁର୍ଶିଦାବାଦର ବିଟୁ ବିଶ୍ୱାସ ଓରଫ ଶେଖ ସଲମାନ। ନିଜର ନୂତନ ଆଧାର କାର୍ଡରେ ଶେଖ ସଲମାନ ନାମକୁ ବଦଳାଇ ବିଟୁ ବିଶ୍ୱାସ ନାମରେ ପରିଚୟ ଦେଇ ରୋଜିକୁ ଦେଇଥିଲା ଧୋକା। ସେ ଜଣେ ହିନ୍ଦୁ ପରିବାରର ବୋଲି ମିଛ କଥା କହି ନେଇଯାଇଥିଲା ନିଜ ଘର ମୁର୍ଶିଦାବାଦକୁ। ସେଠାରେ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିଥିଲା ସଲମାନ। ରାଜି ନ ହେବାରୁ ଆରମ୍ଭ ହୋଇଯାଇଥିଲା ଶାରୀରିକ ନିର୍ଯାତନା ଏବଂ ମାନସିକ ଯନ୍ତ୍ରଣା ଏବଂ ନଜରବନ୍ଦୀ ଭିତରେ ରହିଥିଲା ରୋଜି ନାୟକ ଓରଫ ରୋଜିନା ଖାତୁନ। ତେବେ କୌଣସି ମତେ ଖସି ଆସିଥିଲା ରୋଜିନା ଖାତୁନ ଓରଫ ରୋଜି ନାୟକ। ତେବେ ଆଜି ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି ରୋଜି। ସୂଚନା ମୁତାବକ, ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଜିଲ୍ଲାର ଶେଖ ସଲମାନ ନାମକ ଯୁବକ ଓଡ଼ିଶା ଯାଜପୁର ଜିଲ୍ଲାର ଯାଜପୁର ରୋଡରେ ଦୀର୍ଘ ଦିନ ରହି ରାଜମିସ୍ତ୍ରୀ କାର୍ଯ୍ୟ କରୁଥିଲା। କିନ୍ତୁ ରାଜମିସ୍ତ୍ରୀ କାମ କରିବା ଏକ ବାହାନା ଥିବାବେଳେ ଲଭ ଜିହାଦ କାର୍ଯ୍ୟକୁ ସଫଳ କରିବା ତାର ଥିଲା ଇରାଦ। ତେବେ ଏଠାକାର ବାସିନ୍ଦା ଏବଂ ହିନ୍ଦୁ ଧର୍ମର ବୋଲି ପରିଚୟ ଦେବାକୁ ଯାଇ ନିଜର ଅସଲି ନାଁ ଶେଖ ସଲମାନ ପରିଚୟକୁ ଲୁଚାଇ ବିଟୁ ବିଶ୍ୱାସ ନାମରେ ନୂତନ ଆଧାର କାର୍ଡ ପ୍ରସ୍ତୁତ କରିଥିଲା। ପରେ ଏହି ହିନ୍ଦୁ ଝିଅ ରୋଜି ନାୟକ ନାମକ ଝିଅକୁ ଫସେଇ ଶେଖ ସଲମାନ। ତେବେ ରୋଜି ମଧ୍ୟ ଫସି ଯାଇଥିଲା ସଲମାନ ପ୍ରେମରେ। ଭଦ୍ରକସ୍ଥିତ ଭାରତ ମାତା ମନ୍ଦିରରେ ବିବାହ ହେଲା ଏବଂ ଯାଜପୁର ରୋଡରେ ମାସ ମାସ ରହିବା ପରେ ରୋଜିକୁ ନିଜ ଘରକୁ ନେଇଥିଲା ସଲମାନ। ସେଠାରେ ବିଶୁ ବିଶ୍ୱାସ ଓରଫ ସଲମାନ ମୁସଲିମ ସମ୍ପ୍ରଦାୟର ବୋଲି ଜାଣିବାକୁ ପାଇଥିଲା ରୋଜି ନାୟକ ଓରଫ ରୋଜିନା ଖାତୁନ। ତେବେ ବିରୋଧ କରିବାରୁ ସଲମାନ ଏବଂ ତାଙ୍କ ଘର ଲୋକ ଦେଇଥିଲେ ବିଭିନ୍ନ ପ୍ରକାରର ନିର୍ଯାତନା। ରୋଜିକୁ ଧର୍ମ ପରିବର୍ତ୍ତନ କରାଇଥିଲେ ଏବଂ ଗୋମାଂସ ଖାଇବାକୁ ବାଧ୍ୟ କରିଥିଲେ ବୋଲି କହନ୍ତି ରୋଜି ନାୟକ। ତେବେ ନିର୍ଯାତନା ସହି ନପାରି କୌଣସି ମତେ ମୁର୍ଶିଦାବାଦରୁ ଖସି ପଳାଇ ଆସି ଆଜି ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିଜ ଧର୍ମକୁ ଫେରିବାକୁ ଚାହିଁବା ସହ ଶେଖ ସଲମାନ ଓରଫ ପିଟୁ ବିଶ୍ୱାସକୁ କଠୋର ଦଣ୍ଡ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଏତଲା ଆଧାରରେ ଯାଜପୁର ରୋଡ ପୋଲିସ ଏହାର ତଦନ୍ତ ଜାରି ରଖିଛି।
ମୁଁ ସୁଶୀଲ କୁମାର ମଲ୍ଲିକ, ବଜରଙ୍ଗ ଦଳ, ବ୍ୟାସନଗର।
କଣ କହିବେ, ଯୋଉ ଲଭ ଜିହାଦ କେସ୍ ଗୋଟେ ଅଭିଯୋଗ ଆସିଛି, ଆକୁ ଶୁଣିକି ଆପଣ କଣ କହିବେ, କଣ?
ଦେଖନ୍ତୁ, ବର୍ତ୍ତମାନ ଥାନାରେ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ସ୍ତ୍ରୀ ଲୋକ ତାକୁ ଯିଏକି ଗୋଟେ ମୁସଲିମ ପୁଅ ହିନ୍ଦୁ କହିକି ବିବାହ କରିକି ନେଇକି ତାକୁ ନେଇଯାଇଥିଲା। ନେଲା ପରେ ମୁର୍ଶିଦାବାଦ ନେଇକି ଗଲା। ସେଠି ତାକୁ କ'ଣ ଫେରେ ମୁସଲିମ ଧର୍ମରେ ବିବାହ କରିବା ପାଇଁ କଲା। କଲା ପରେ ତାକୁ ବର୍ତ୍ତମାନ କ'ଣ କରୁଛି ନା, ମୁସଲିମ ଧର୍ମ ଗ୍ରହଣ କରିବା ପାଇଁ ତାକୁ କହୁଛି ଯେ ଗୋମାଂସ ଖାଅ ଏବଂ ଧର୍ମ ପରିବର୍ତ୍ତନ କର। ଯାହାଫଳରେ ସେ ଡରିକି ଆସିକି ଆଜିକାଲି ଥାନା ମାଧ୍ୟମରେ ଏକ ଏଫଆଇଆର୍ କରିଛି। ଆଉ ଏବଂ ଆମକୁ ବି ଖବର ଆସିଲା। ଆସିଲା ପରେ ସିଏ ଆମକୁ ସହଯୋଗ କରିବା ପାଇଁ ମାଗିଛି ଯେ ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ହିନ୍ଦୁ ଧର୍ମକୁ ଫେରିବାକୁ ଚାହୁଁଛି। ତ ମୁଁ ପ୍ରଶାସନକୁ ନିବେଦନ କରୁଛି କି ସେ ଝିଅକୁ ପ୍ରକୃତରେ ନ୍ୟାୟ ଦିଆଯାଉ ଏବଂ ତାକୁ ହିନ୍ଦୁ ଧର୍ମକୁ ଫେରାଇ ଆଣନ୍ତୁ। ଏହା ହିଁ ଆମର ଇଏ ରହୁଛି, ଅନୁରୋଧ ରହୁଛି ପ୍ରଶାସନ।
ସ୍ୱାଭାବିକ ଗୋଟେ କିନ୍ତୁ ବାରମ୍ବାର ଏଭଳି ବାରମ୍ବାର ଏଭଳି ନା ନା, ହଁ, କୁହ।
ଯାଜପୁର ରୋଡ ଅଞ୍ଚଳରେ ଏମିତି ଏକାଧିକ ଘଟଣା
ଆମେ ଯାଜପୁର ଜିଲ୍ଲାରେ ବହୁ ଜାଗାରେ ଏବଂ ବ୍ୟାସନଗର ଏମିତି ବହୁ ଜାଗାରେ ଦେଖୁଛୁ ଯେ ଦିନକୁ ଦିନ ଲଭ ଜିହାଦ ବଢ଼ିବାରେ ଲାଗିଛି। ଏ ଲଭ ଜିହାଦକୁ ରୋକିବାକୁ ହେଲେ ଆମ ପ୍ରଶାସନକୁ ଆ ଉପରେ ଦୃଷ୍ଟି ଦେବାକୁ ପଡ଼ିବ, ଯେ କି ବହୁତ ମୁସଲିମ ପୁଅମାନେ
ବିଭିନ୍ନ ସମୟରେ ଏ ଅଞ୍ଚଳରେ କେମିତି ଏଟା ସମ୍ଭବ ହଉଛି?
ଦେଖନ୍ତୁ, ଇଏ ଯେଉଁ ମୁର୍ଶିଦାବାଦରୁ ଯେଉଁମାନେ ଆସିକି ଏଠି କାମ କରୁଛନ୍ତି, ଘର କାମ କରୁଛନ୍ତି, ସେମାନେ ଆସିକି ଏଠି ଆଧାର କାର୍ଡ଼ ପରିବର୍ତ୍ତନ କରୁଛନ୍ତି। ଆଧାର କାର୍ଡ଼ ପରିବର୍ତ୍ତନ କରିକି ଏଠି ହିନ୍ଦୁ ପରିଚୟ ଦେଇକି ବହୁତ ହିନ୍ଦୁ ଝିଅକୁ ବିବାହିତ କରୁଛନ୍ତି। ଏଠି ପ୍ରଶାସନ ମାନେ ଚେଇଁ ଶୋଇଛନ୍ତି। ସେଥିପାଇଁ ପ୍ରଶାସନକୁ ରିକ୍ୱେଷ୍ଟ, ଆ ପରେ ବହୁତ ଧ୍ୟାନ ଦେବା ଦରକାର, ଯିଏକି ସେମାନେ ବହୁ ହିନ୍ଦୁ ଝିଅକୁ ଏଠୁ ଗାୟବ କରିବା ଚକ୍କରରେ ରହିଛନ୍ତି। ଜୟ ଶ୍ରୀରାମ।
ଯାଜପୁରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।